ଛୁଟି ଦେଇ ହେବନି। ମହିଳାଙ୍କୁ ଏମିତି ଛୁଟି ନେବା ପାଇଁ ନିୟମ ହେଲେ ମହିଳାଙ୍କୁ ଚାକିରି ମିଳିବା କଷ୍ଟ ହେଇଯିବ। ଆଜ୍ଞା, ମହିଳାଙ୍କୁ ଚାକିରି ମିଳିବନି, ଇଏ କେମିତିଆ କଥା ହେଲା? ଗୋଟେ ଛୁଟି ପାଇଁ ମହିଳାଙ୍କୁ କାମରେ ରଖିବେନି କମ୍ପାନୀ? ହଁ ଆଜ୍ଞା, ସେମିତି କିଛି ଆଶଙ୍କା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଗରୁ ନିୟମ ଅଛି, ନାଇଟ୍ ଡ୍ୟୁଟି କରିବାକୁ ବାଧ୍ୟ କରିପାରିବେ ନାହିଁ। ସେହି ଦୃଷ୍ଟିରୁ ଅନେକ କାମ ପାଇଁ ଯଦି ପୁରୁଷ ଓ ମହିଳା କର୍ମଚାରୀ ଆବେଦନ କରିଥାନ୍ତି, ତେବେ ମହିଳା ଆବେଦନକାରୀଙ୍କ ସାମର୍ଥ୍ୟ, ଅଭିଜ୍ଞତା ଅଧିକ ଥିଲେ ବି ପୁରୁଷ ଆବେଦନକାରୀଙ୍କୁ ଚାକିରି ମିଳିଯାଏ। ଏବେ ମହିଳାଙ୍କୁ ଯଦି ଏମିତି ଏକ୍ସଟ୍ରା ଛୁଟି ମିଳିବା ପାଇଁ ନିୟମ କରାଯାଏ, ତେବେ ସେମାନଙ୍କୁ ଚାକିରିରେ ମୂଳରୁ ରଖିବାକୁ ଚାହିଁବେନି କେହି। ଆଶ୍ଚର୍ଯ୍ୟ କଲା ଭଳି ଖବରଟି ଏବେ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରି ଖବରକାଗଜ ସବୁଆଡ଼େ ଘୁରି ବୁଲୁଛି। ଖୋଦ ସୁପ୍ରିମକୋର୍ଟ ହିଁ ଏମିତି ଆଶ୍ଚର୍ଯ୍ୟ କଲା ଭଳି ମନ୍ତବ୍ୟଟେ ଦେଇଛନ୍ତି। ଏବେ ଶୁଣନ୍ତୁ କ'ଣ ସେଇ ଖବର ଯାହା ପାଇଁ ଏତେ ଚର୍ଚ୍ଚା। ଆଜ୍ଞା, ଋତୁସ୍ରାବ, ଯାହାକୁ ଇଂରାଜୀରେ ମେନ୍ଷ୍ଟ୍ରୁଏସନ୍ ଅର୍ ପିରିୟଡ଼ ବୋଲି କୁହନ୍ତି। ହଁ, ଆଜି ବି ଏ ଶବ୍ଦକୁ ଖୋଲାଖୋଲି ଭାବେ କହିବାକୁ ମହିଳାମାନେ ସଙ୍କୋଚ କରନ୍ତି। ଧୀରେ ଧୀରେ ସେ ପରିସ୍ଥିତି ବଦଳୁଛି। କିନ୍ତୁ ମୂଳ କଥା ହେଲା, ଏଇ ଦିନମାନଙ୍କରେ ଅନେକ ମହିଳାଙ୍କୁ ଖୁବ୍ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏମିତିକି ପେନ୍ କିଲର ଖାଇବାକୁ ମଧ୍ୟ ପଡ଼ିଥାଏ। ସେ ସମୟରେ ଅଫିସ ଯିବା, କାମ କରିବା କାହା କାହା ପାଇଁ ସମ୍ଭବ ହୁଏ ନାହିଁ। ତେଣୁ ଜଣେ ମହିଳାଙ୍କୁ ଏମିତି ଦିନ ଗୁଡ଼ିକରେ ଛୁଟି ନେବାକୁ ପଡ଼େ। କିନ୍ତୁ ମୂଳ କଥା ହେଲା, ଏଇ ଦିନମାନଙ୍କରେ ଅନେକ ମହିଳାଙ୍କୁ ଖୁବ୍ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏମିତିକି କେହି କେହି ପେନ୍ କିଲର ବି ଖାଆନ୍ତି। ସେ ସମୟରେ ଅଫିସ ଯିବା, କାମ କରିବା କାହା କାହା ପାଇଁ ସମ୍ଭବ ହୁଏ ନାହିଁ। ତେଣୁ ଜଣେ ମହିଳାକୁ ଏମିତି ଦିନ ଗୁଡ଼ିକରେ ଛୁଟି ନେବାକୁ ପଡ଼େ। ଏବେ ବିତର୍କ ହେଉଛି, ସେଇ ଛୁଟି ମିଳିବା କଥା ନା ନାହିଁ। କିଏ କହେ ହଁ, ମିଳିବା କଥା, କାରଣ ଏହା ଏକ ପ୍ରାକୃତିକ କଥା ଆଉ ଏଇ କଷ୍ଟ ପୁରୁଷମାନେ ଜାଣନ୍ତି ନାହିଁ। ତେଣୁ ମହିଳାମାନଙ୍କୁ ଛୁଟି ମିଳିବା କଥା, ଆଉ ସେଇ ଛୁଟି ପୁଣି ତାଙ୍କର ପେଡ୍ ଲିଭ୍ ଭାବେ ଦରମାଯୁକ୍ତ ଛୁଟି ହେବା କଥା। ଆଜ୍ଞା, କିଏ କିଏ କହନ୍ତି ଏଇଟା ଗୋଟେ ସାଧାରଣ କଥା, ଏଥିପାଇଁ ଛୁଟି କାହିଁକି ମିଳିବ? ଆରେ, ସେମିତି ମିଳିବ ଯେମିତି ଡେଲିଭରି ସମୟରେ ମହିଳାମାନଙ୍କୁ ମ୍ୟାଟର୍ନିଟି ଲିଭ୍ ବା ମାତୃତ୍ୱ ଛୁଟି ମିଳୁଛି। ସେଇଟା ବି ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଆଉ ସେ ଛୁଟି ପୁରୁଷମାନଙ୍କୁ ମିଳେ ନାହିଁ। ଅନ୍ୟମାନେ ଯୁକ୍ତି କରନ୍ତି ଯେ ଏଭଳି କରିବା ଦ୍ୱାରା ସବୁ ମହିଳା କର୍ମଚାରୀ ଏଇ ବାହାନାରେ ଛୁଟିର ଅପବ୍ୟବହାର କରିବେ। ଆଜ୍ଞା, ଏତେ ସବୁ ଆଲୋଚନା ଭିତରେ ଏକଥା ପହଞ୍ଚିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ଓକିଲ ଶୈଳେନ୍ଦ୍ରମଣି ତ୍ରିପାଠୀ ଆବେଦନ କରିଥିଲେ କି ମହିଳାଙ୍କୁ ପିରିୟଡ଼ ଲିଭ୍ ଦିଆଯାଉ। ଆଉ ଏବେ ଏହି ଆବେଦନର ଶୁଣାଣି କରି ଉତ୍ତର ଦେଇଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ମହିଳା କର୍ମଚାରୀ ଓ ଛାତ୍ରୀମାନଙ୍କ ପାଇଁ ଋତୁସ୍ରାବ ଛୁଟି ଆବେଦନକୁ ବାଧ୍ୟତାମୂଳକ କରିବାକୁ ମନା କରିଦେଇଛନ୍ତି।
मेरी प्रेयर तो ये थी कि जो वर्किंग एम्प्लॉय हैं उनके लिए मंथ में 2 डेज, 3 डेज या 1 डेज जो भी हो, कंसीडर करते हुए उनको लीव ग्रांट किया जाए। बट कोर्ट का ऑब्जर्वेशन ये था, Honourable Chief Justice of India का, कि इससे एक फियर पैदा होगा कि विमेन एम्प्लॉयमेंट उससे प्रभावित होगा, कहीं उनको हायर करने में हेजिटेंट न हो। तो ये बात अपने ऑब्जर्वेशन में कोर्ट ने कही है।
तो और क्या डायरेक्शन क्या दिया कोर्ट ने, क्या कहा?
डायरेक्शन दिया है, जो प्रीवियस ऑर्डर 8 जुलाई 2024 था में था कि स्टेक होल्डर्स ये राय बनाएं कि क्या कोई मॉडल पॉलिसी बनाई जा सकती है, स्पेशली यूनियन ऑफ इंडिया के लिए ये डायरेक्शन था। तो प्रीवियस ऑर्डर को कंसीडर करते हुए जो यूनियन ऑफ इंडिया है वो कोई डिसीजन ले, इस बात को कोर्ट ने कहा।
ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ନିଯୁକ୍ତି ଉପରେ ପ୍ରଭାବ ପଡ଼ିବ। କୋର୍ଟ କହିଛନ୍ତି ଯେ ଯଦି ଆଇନଗତ ଭାବେ ଏହି ଛୁଟିକୁ ବାଧ୍ୟତାମୂଳକ କରାଯାଏ, ତେବେ ମାଲିକମାନେ ମହିଳାମାନଙ୍କୁ ଚାକିରି ଦେବାକୁ କୁଣ୍ଠାବୋଧ କରିପାରନ୍ତି। ଆପଣ ଭାବନ୍ତୁ, ଯଦି ଚାକିରି ପାଇଁ ପୋଷ୍ଟଟେ ବାହାରିଥିବ, ସେଠି ପୁରୁଷ ମହିଳା ଉଭୟ ଆବେଦନ କରିଥିବେ, ସେଠି ମାଲିକ ମାନେ କାହାକୁ ବାଛିବେ, ମାନେ କ'ଣ କରିବେ? ଠିକ୍ ଭାବିଛନ୍ତି ଆପଣ, ପୁରୁଷଙ୍କୁ ହିଁ ରଖିବେ। କାରଣ ମହିଳାଟିଏ ରହିଲେ ସହଜେ ତ ବେଶୀ ରାତି ଯାଏ କାମ କରିପାରିବନି, ସେଥିରେ ପୁଣି ଏତେ ଛୁଟି, ତାଠୁ ଭଲ ପୁରୁଷ କର୍ମଚାରୀଟେ ରଖିଦେବେ। ଏହାଦ୍ୱାରା ମହିଳାଙ୍କ କ୍ୟାରିୟରରେ ବାଧା ସୃଷ୍ଟି ହେଇପାରେ। ଅନ୍ୟଟି ହେଲା ନୀତିଗତ ନିଷ୍ପତ୍ତି। ଏହା ଏକ ନୀତିଗତ ବିଷୟ।
ଯାହା ଉପରେ ସରକାର ନିଷ୍ପତ୍ତି ନେବା ଉଚିତ ବୋଲି କୋର୍ଟ ଏହି ମାମଲାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ନିକଟକୁ ପଠାଇ ଦେଇଛନ୍ତି। ଖାଲି ସେତିକି ନୁହଁ, ଯେଉଁ କମ୍ପାନୀ କିମ୍ବା ସଂସ୍ଥା ନିଜ ତରଫରୁ ଏହି ଛୁଟି ପ୍ରଦାନ କରୁଛନ୍ତି, କୋର୍ଟ ତାଙ୍କୁ ପ୍ରଶଂସା କରିଛନ୍ତି। ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳ ଭଳି କିଛି ରାଜ୍ୟ ପୂର୍ବରୁ ହିଁ ନିଜ ସ୍ତରରେ ମହିଳାମାନଙ୍କ ପାଇଁ ଏ ସୁବିଧା ଆରମ୍ଭ କରିସାରିଛନ୍ତି। ଓଡ଼ିଶା ସରକାର ଅଗଷ୍ଟ 2024ରେ ମହିଳାମାନଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏହି ନୂତନ ନିୟମ ଅନୁଯାୟୀ ଛୁଟିର ଅବଧି, ମାନେ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ମହିଳାମାନଙ୍କୁ ପ୍ରତି ମାସରେ ଏକ ଦିନ ସମ୍ବେଦନଶୀଳ ଛୁଟି, ମେନ୍ଷ୍ଟ୍ରୁଆଲ ଲିଭ୍ ମିଳିବ। ଏହା ଉଭୟ ସରକାରୀ ଏବଂ ଘରୋଇ ସଂସ୍ଥାର ମହିଳା କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଏହି ଛୁଟିଟି ମହିଳାମାନେ ସେମାନଙ୍କର ଋତୁସ୍ରାବ ଚକ୍ରର ପ୍ରଥମ କିମ୍ବା ଦ୍ୱିତୀୟ ଦିନରେ ନେଇପାରିବେ, ଯେତେବେଳେ ଶାରୀରିକ ଯନ୍ତ୍ରଣା ଅଧିକ ଥାଏ। ଏହି ଛୁଟି ନେବା କିମ୍ବା ନ ନେବା ସମ୍ପୂର୍ଣ୍ଣ ଭାବେ ମହିଳା କର୍ମଚାରୀଙ୍କ ଉପରେ ନିର୍ଭର କରେ। ଆପଣ ଏ ସମ୍ପର୍କରେ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ କରିକି ମୋତେ ଜଣାନ୍ତୁ।